ହକିର ମହାକୁମ୍ଭ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଏକଥା ସାରା ବିଶ୍ୱର ଆଜି ଦୃଷ୍ଟି ଆକର୍ଷଣ କରିଛି ଏବଂ ଏତେ ସୁନ୍ଦର ଭାବରେ ଏବଂ ଏତେ ସିଷ୍ଟମେଟିକ୍ ୱେରେ କରାହେଇଛି, ସମସ୍ତେ ଯିଏ ଦେଖୁଛି ସେ ତାକୁ ପ୍ରଶଂସା ନ କରି ରହିପାରୁନି। ସେ ଖେଳାଳି ହୁଅନ୍ତୁ, ସେ ସାମ୍ବାଦିକ ହୁଅନ୍ତୁ, ଫରେନର ହୁଅନ୍ତୁ, ଯିଏ ବି ଆସି ଦେଖୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଗର୍ବର କଥା। ଓଡ଼ିଶା ଏତେ ସୁନ୍ଦର ଭାବରେ ଆକୁ ଆୟୋଜନ କରିକି ଦେଖେଇ ଦେଇପାରିଛି ଯେ ଆମେ ବି କୋଉଥିରେ କମ୍ ନୁହଁ।
ଏ ଯୋଉ ବିଜେପି ବୈଠକ ହେଉଛି ଆଜିଠୁ, କାର୍ଯ୍ୟକାରିଣୀ ବୈଠକ, ସେଥିରେ ସେମାନେ ସରକାର ବିରୋଧରେ କିଛି ପ୍ରସଙ୍ଗ ନେଇକି ରାଜରାସ୍ତାକୁ ଓହ୍ଲେଇବେ। ସେ ଆବାସ ଯୋଜନା ହଉ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହଉ, ଏସବୁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ। ମଣ୍ଡି ଅବସ୍ଥା ଏସବୁ ନେଇକି ଲୋକଙ୍କ ପାଖକୁ ଯିବେ। କିଛି ଇମ୍ପାକ୍ଟ ଅଛି ଭାବୁଛନ୍ତି?
ମୋତେ ଲାଗୁନି ସେମାନେ ଲୋକଙ୍କ ପାଖକୁ ଯିବେ ବୋଲି। ସେମାନେ ତାଙ୍କ ରୁଟିନ୍ ୱାର୍କ କରୁଛନ୍ତି ଦଳର ଏବଂ ଅଫିସରେ ବସି ପ୍ରେସରେ ଯାହା ରିଲିଜ କରିବା କଥା କରିବେ। ସରକାର ବିରୁଦ୍ଧରେ କହିବା ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ସେମାନଙ୍କର, କିନ୍ତୁ ଲୋକଙ୍କ ପାଖକୁ ଯାଇ କହିବାର ସତ୍ସାହସ ସେମାନଙ୍କର ନାହିଁ। କାହିଁକିନା ଲୋକମାନେ ଜାଣିଛନ୍ତି ଠିକ୍ କୋଉଟା, ଭୁଲ କୋଉଟା। ସେଥିପାଇଁ ସେମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।
ଯୋଉ ଇସ୍ୟୁ ଉଠାଉଛନ୍ତି ସେଟା କଣ ଧରିବ?
ମୁଁ ତ ସେଥିପାଇଁ କହିଲି ସେ ଲୋକଙ୍କ ପାଖକୁ ଯାଇପାରିବେ ନାହିଁ ବୋଲି। କୌଣସି ଇସ୍ୟୁ ଉଠେଇଲା ବେଳେ ସମ୍ବାଦପତ୍ରରେ ଉଠେଇବା ଏବଂ ଭାଷଣରେ ଉଠେଇବା ଅଲଗା କଥା, ଲୋକମାନଙ୍କ ପାଖରେ ନେଇକି ତାକୁ ସାବ୍ୟସ୍ତ କରାଇବା ମାନସିକତା ଭିତରେ ସେ ଦୋସରା କଥା। ତେଣୁ ଲୋକମାନେ ସେଥିରେ ନାହାନ୍ତି। ଲୋକମାନେ ଜାଣିଛନ୍ତି କୋଉଟା ଠିକ୍, କୋଉଟା ଭୁଲ।
ଆବାସ ଯୋଜନା ଯୋଗ୍ୟ ଲୋକଙ୍କୁ ଘର ମିଳୁନି ବୋଲି ସେମାନେ ବଡ଼ ଇସ୍ୟୁ କରୁଛନ୍ତି।
ଓଡ଼ିଶାରେ ବୋଧେ ଆବାସ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଭାରତବର୍ଷରେ ଏକ ଉଦାହରଣ। ତେଣୁ ଆବାସ ଯୋଜନାରେ ଯେଉଁମାନେ କହୁଛନ୍ତି ସେମାନେ ହୀନ ରାଜନୀତି କରୁଛନ୍ତି।
ଆଜ୍ଞା, କେସିଆର ଆଉ କେଜରିୱାଲ ଭଳି କିଛି ନ୍ୟାସନାଲ ପାର୍ଟି ଓଡ଼ିଶା ଉପରେ ଫୋକସ କରୁଛନ୍ତି, ଓଡ଼ିଶାକୁ ଆସିବା ପାଇଁ ଯାଉଛନ୍ତି। ଇଏ କିଛି ବିଜେଡି ଉପରେ ପ୍ରଭାବ ପଡ଼ିବ କି? ନୂଆ ସମୀକରଣ ରାଜନୀତିରେ ସୃଷ୍ଟି ହେବ କି?
ଇଲେକ୍ସନ ଇୟର ଏଟା, ବିଭିନ୍ନ ପ୍ରକାର ଇକ୍ୱେସନ ଭାରତବର୍ଷରେ ରାଜନୈତିକ ସମୀକରଣ ଘଟିବ ଏବଂ ବିଭିନ୍ନ ପାର୍ଟି ଆଜି ରିଜନାଲ ପାର୍ଟିମାନେ ମଧ୍ୟ ଚେଷ୍ଟା କରୁଛନ୍ତି ସେମାନେ ନ୍ୟାସନାଲ ପାର୍ଟି ହେବା ପାଇଁ, ଆପ୍ ଭଳି। ତେଣୁ ଏସବୁ ଜିନିଷ ହେବା ଭିତରେ ଓଡ଼ିଶାରେ ଅନେକ ଥର ପ୍ରମାଣିତ ହେଇଛି ଅତୀତରେ କୌଣସି ଫର୍ମୁଲା କାମ କରିନି, କେବଳ ଗୋଟିଏ ଫର୍ମୁଲା କାମ କରିଛି, ସିଏ ହେଉଛି ନବୀନ ଫର୍ମୁଲା।
ସେ କହୁଛନ୍ତି ଅସନ୍ତୁଷ୍ଟ ଆଉ ବିଦ୍ରୋହୀଙ୍କୁ ତାଙ୍କ ପାଖକୁ ନେବେ, ସଂଗଠନକୁ ଏଠି ମଜବୁତ କରିବେ।
ବିଜୁ ଜନତା ଦଳ ସେଥିରେ ବିଶ୍ୱାସ କରେନି। ବିଜୁ ଜନତା ଦଳ ସବୁବେଳେ ସକାରାତ୍ମକ ରାଜନୀତି କରେ, ଲୋକଙ୍କ ପାଇଁ ଯୋଜନା କରେ, ଯୋଜନାକୁ କେମିତି କାର୍ଯ୍ୟକାରୀ ହେବ ସାଧାରଣ ଲୋକଙ୍କ ପାଇଁ ସେ କଥା ଉପରେ ପ୍ରାଧାନ୍ୟ ଦିଏ।